ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଥମୁନି ବାଗଯୁଦ୍ଧ। ଇଭିଏମ୍ ଭଙ୍ଗା ଘଟଣାରେ ବିଜେଡି ପ୍ରଶାନ୍ତ ଜଗଦେବଙ୍କୁ ଟାର୍ଗେଟ କରୁଥିବା ବେଳେ ସିସିଟିଭି ଫୁଟେଜ ଜାରି କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉରିଆପାଟଣା ଗାଁର 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଜେଲ୍ରେ ଅଛନ୍ତି ପ୍ରଶାନ୍ତ ଜଗଦେବ। ଏହାକୁ ନେଇ ପ୍ରେସମିଟ୍ କରି ବିଜେଡିକୁ ସମାଲୋଚନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ପ୍ରଶ୍ନ କରିଛନ୍ତି, କେଉଁ ପରିସ୍ଥିତିରେ ପ୍ରଶାନ୍ତ ଜଗଦେବଙ୍କୁ ଜେଲ୍ ପଠାଗଲା ତାକୁ ନେଇ ପ୍ରଶ୍ନ ଉଠିଛି। କୌଣସି ଲୋକ କହିନାହାନ୍ତି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଛନ୍ତି। ପ୍ରଶାନ୍ତ ଜଣେ କର୍ମଠ ନେତା, ସେଥିପାଇଁ ତାଙ୍କୁ ଡରିଗଲେ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଛେଣ୍ଡିପଦା ବିଧାୟକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ବିଜେଡି ଏହାର ଜବାବ ରଖିଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରି କହିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ପରେ ତାଙ୍କୁ ବିଜେପି ନେତା ସମର୍ଥନ କରିବା ନିନ୍ଦନୀୟ। ପ୍ରଶାନ୍ତ ଜଗଦେବ ଗିରଫ ହୋଇ ଜେଲ୍ ଯାଇଛନ୍ତି, କିନ୍ତୁ ସେ ଜେଲ୍ ଯିବା ପରେ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ବିଜେପି ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଇଭିଏମ୍ ଭାଙ୍ଗିବା, ପ୍ରିଜାଇଡିଂ ଅଫିସରଙ୍କୁ ବାଡ଼େଇବା ପରି ଅଭିଯୋଗ ରହିଛି ପ୍ରଶାନ୍ତଙ୍କ ନାଁରେ। ସେ କ'ଣ ଆଇନ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରିଛି ବିଜେଡି।
ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡ଼ୁନାହିଁ। ଡରିଗଲେ କି ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ।
ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି? ଯେତେବେଳେ ଗଣତନ୍ତ୍ର ଉପରେ ହତ୍ୟା ହଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହଉଛି, ଇଭିଏମ୍ ଭଙ୍ଗା ହଉଛି ମାନେ ଗଣତନ୍ତ୍ର ଉପରେ ଆକ୍ରମଣ, ଗଣତନ୍ତ୍ରର ହତ୍ୟା, ସେତେବେଳେ ଏଇ ପ୍ରଶାନ୍ତ ଜଗଦେବକୁ ଜଣେ ମହାପୁରୁଷ ଭାବରେ ଦେଖାଯାଉଛି, କର୍ମଠ ଭାବରେ ଦେଖାଯାଉଛି, ଗୋଟେ ଗୁଣ୍ଡାକୁ କର୍ମବୀର ବୋଲି କୁହାଯାଉଛି। ଲଜ୍ଜା ଲାଗୁନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ? ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜବରଦଖଲକାରୀମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠକମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେଉଁମାନେ କଳା ଧନ ବେପାର କରନ୍ତି ତାଙ୍କୁ ପ୍ରଶ୍ରୟ ଦିଏ, ତାଙ୍କୁ ପାର୍ଟି ଟିକେଟ ଦିଏ।
ସରି ଆସୁଛି।